ଜାମତରା ଲୁଟେରା ଗ୍ୟାଙ୍ଗ ମୋବାଇଲରେ ମେସେଜ କରି ଲୋକଙ୍କୁ ଚୁନା ଲଗାଉଥିବା ଖବର ଆପଣମାନେ ଶୁଣିଥିବେ, ହେଲେ ଲୁଟେରାମାନଙ୍କୁ କେବେ ଦେଖି ନଥିବେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ନୟାଗଡରେ ରହି ସମାନ ଷ୍ଟାଇଲରେ ଲୋକଙ୍କୁ ଲୁଟ୍ କରୁଥିଲେ ଏକ ଲୁଟେରା ଗ୍ୟାଙ୍ଗ। ସେମାନଙ୍କୁ ନବରଂଗପୁର ପୋଲିସ ଗିରଫ କରିବା ପରେ ପୁରା କାହାଣୀ ସାମ୍ନାକୁ ଆସିଛି। ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ିଥିବା ଏହି ତିନି ଲୁଟେରାଙ୍କ କାରନାମା ଶୁଣିଲେ ଆପଣ ଚମକି ପଡ଼ିବେ। ବାହାରକୁ ସାଧା ସିଧା ଜଣାପଡ଼ୁଥିବା ଏହି ତିନି ଜଣ ଜାମତରା ଗ୍ୟାଙ୍ଗ ଭଳି ଲୋକଙ୍କୁ ମୋବାଇଲରେ ମେସେଜ କରି UPI ମାଧ୍ୟମରେ ଲୁଟ୍ କରୁଥିଲେ। ଜଣଙ୍କଠାରୁ 32,000 ଟଙ୍କା ଲୁଟି ନେଇଥିବା ଅଭିଯୋଗର ତଦନ୍ତ କରି ଏମାନଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସେମାନଙ୍କ ନିକଟରୁ 11ଟି ସିମ୍ କାର୍ଡ, ଛଅଟି ମୋବାଇଲ ଫୋନ୍, ତିନିଟି ATM card, ଗୋଟିଏ ପାନ୍ କାର୍ଡ, ତିନିଟି ଆଧାର କାର୍ଡ, 5200 ଟଙ୍କା ଜବତ ହୋଇଛି। ଅଭିଯୋଗ ପରେ ମାମଲାକୁ ଗୁରୁତର ସହ ନେଇଥିଲା ନବରଙ୍ଗପୁର ପୋଲିସ। ଏହା ସହ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କ ମୋବାଇଲ ଟ୍ରାକ୍ କରାଯାଇଥିଲା। ଟ୍ରାକିଂ ପରେ ତିନି ଜଣ ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତମାନେ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ସମୟରେ କଲ୍ ଓ ମେସେଜ କରୁଥିଲେ। ଟ୍ରୁ କଲରରୁ ଲୋକଙ୍କର ନାଁ ଓ ଠିକଣା ସଂଗ୍ରହ କରୁଥିଲେ। ତାପରେ ବିଭିନ୍ନ ଆଳ ଦେଖାଇ ସମ୍ପର୍କ ବଢ଼ାଇବା ସହ ଲୋକଙ୍କୁ ବିଭିନ୍ନ କମ୍ପାନୀର ଏଜେଣ୍ଟ ସାଜି ଅଫର ଦେଇ ଫସାଇବାକୁ ଷଡ଼ଯନ୍ତ୍ର କରୁଥିଲେ। ଆଉ ଲୋକମାନେ ଫସିଗଲା ପରେ କିଛି ସମୟ ଭିତରେ ହିଁ ଲୋକଙ୍କ ଆକାଉଣ୍ଟରୁ ଲୁଟି ନେଉଥିଲେ ହଜାର ହଜାର ଟଙ୍କା। ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ଏପରି ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଫସାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ତିନି ଅଭିଯୁକ୍ତ ପ୍ରାୟ 100 ଲୋକଙ୍କୁ ଚୁନା ଲଗାଇ ସାରିଛନ୍ତି। କମ୍ ପାଠ ପଢ଼ିଥିଲେ ବି ଏହି ତିନି ଜଣ ତାମିଲ, ତେଲୁଗୁ, ହିନ୍ଦୀ ଓ ଓଡ଼ିଆ ଭାଷା ଜାଣିଛନ୍ତି। ତେବେ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।